ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଭେଜ୍ ଥାଳି ବନେଇବି। ମୁଁ ଆକୁ ବିନା ପିଆଜ ରସୁଣରେ ବନେଇବି। ଏହାଦ୍ୱାରା ଆପଣ ଆକୁ କୌଣସି ବି ଓଷା କି ବ୍ରତରେ ପ୍ରସ୍ତୁତ କରି ଖାଇପାରିବେ। ଯଦି ଆପଣମାନଙ୍କୁ ବିନା ପିଆଜ ରସୁଣରେ ଏହି ଭେଜ୍ ଥାଳିର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ପ୍ରଥମେ ମୁଁ ମିକ୍ସ ପରିବା ଘାଣ୍ଟ ତରକାରୀ ବନେଇବି। ଘାଣ୍ଟ ତରକାରୀ ପାଇଁ ମୁଁ ଏସବୁ ପରିବା ନେଇଛି। ପରିବାରେ ମୁଁ ଏଠି ନେଇଛି ପୋଟଳ, ସାରୁ, କାଙ୍କଡ଼, ବାଇଗଣ, ଜହ୍ନି, ଆଳୁ, ଝୁଡ଼ୁଙ୍ଗ, କଖାରୁ ବା ବୋଇତାଳୁ। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣ କଲରାକୁ ଛାଡ଼ି ବାକି କିଛି ବି ପରିବା ଏଥିରେ ପକାଇ ପାରିବେ। ମୁଁ ଏଠି କିଛି କାବୁଲି ଚଣା, କଳା ଚଣା ଆଉ ମଟରକୁ 7ରୁ 8 ଘଣ୍ଟା ପାଇଁ ବତୁରେଇଥିଲି। ଆପଣ ଚାହିଁଲେ ଆକୁ ରାତି ସାରା ବତୁରେଇ ପାରିବେ। ମୁଁ ଏଠି କଳା ଚଣା, ମଟର ଆଉ କାବୁଲି ଚଣାରୁ ହାଫ୍ ହାଫ୍ କପ୍ ନେଇଛି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଏଥିରେ ଗଜା ମୁଗ, ଗଜା ବୁଟ ବି ପକାଇ ପାରିବେ। ମୁଁ ଏଠି ଗୋଟେ କପ୍ ଚଣା ଡାଲି ନେଇଛି। ଚଣା ଡାଲିକୁ ମୁଁ ଏଠି ବତୁରେଇନି, ଚଣା ଡାଲିକୁ ଖାଲି ଭଲ ଭାବେ ଧୋଇକି ନେଇଛି। ମୁଁ ଏଠି ଗୋଟେ ପ୍ରେସର କୁକରରେ 6ରୁ 7 କପ୍ ପାଣି ନେଇଛି। ଏଥିରେ ଏବେ ଆମେ ଧୋଇକି ରଖିଥିବା ଚଣା ଡାଲି ଦେଇଦେବା। ଚଣା ଡାଲିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଥିରେ ଏବେ ଆମେ କାବୁଲି ଚଣା, କଳା ଚଣା ଆଉ ମଟରକୁ ଭଲ ଭାବେ ଧୋଇକି ଦେଇଦେବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଥିରେ ଏବେ ଗୋଟେ ତେଜପତ୍ର ଆଉ ଖଣ୍ଡେ ଡାଲଚିନି ପକାଉଛି। ଏବେ ଆମେ ପ୍ରେସର କୁକରର ଲିଡ୍ ବନ୍ଦ କରି ଆକୁ ସିଝେଇବା। ହାଇ ଫ୍ଲେମ୍ରେ ଗୋଟେ ସିଟି, ଲୋ ଫ୍ଲେମ୍ରେ 3ରୁ 4ଟା ସିଟି ଦେଇ ମଟର, କଳା ଚଣା, କାବୁଲି ଚଣା ଆଉ ଚଣା ଡାଲିକୁ ଭଲ ଭାବେ ସିଝେଇ ଦେବା। 4ରୁ 5ଟା ସିଟି ଆସିଲା ପରେ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେଇଥିଲି। ପ୍ରେସର କୁକରର ପୁରା ଭେପର ଗଲା ପରେ ଆମେ ଆର ଲିଡ୍ ଖୋଲିବା। ଏଠି ପ୍ରେସର କୁକର ପୁରା ଭେପର ଯାଇସାରିଲାଣି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଏଠି କାବୁଲି ଚଣା, ମଟର, କଳା ଚଣା ଆଉ ବୁଟ ଡାଲି ଭଲ ଭାବେ ସିଝି ଯାଇଛି। ଇଏ 90% ପର୍ଯ୍ୟନ୍ତ ସିଝିଲେ ବି ଚଳିବ। ଏଥିରେ ଏବେ ଆମେ କାଟିକି ରଖିଥିବା ସବୁ ପରିବାକୁ ଦେଇଦେବା। ଏବେ ଆମେ ପ୍ରେସର କୁକରର ଲିଡ୍ ବନ୍ଦ କରି ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିବା। ପ୍ରେସର କୁକରର ଗୋଟେ ସିଟି ଆସିଲା ପରେ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେଇଥିଲି। ଏଠି ପ୍ରେସର କୁକରରୁ ପୁରା ଭେପର ଯାଇସାରିଲାଣି। ଏବେ ଆମେ ଆର ଲିଡ୍ ଖୋଲିବା। ଏଠି ପରିବା ଭଲ ଭାବେ ସିଝି ଯାଇଛି ଆଉ ଗୋଟା ଗୋଟା ବି ଅଛି। ଏବେ ଆମେ ତରକାରୀ ଦେବା ପାଇଁ ଗୋଟେ ଗୁଣ୍ଡ ମସଲାର ପେଷ୍ଟ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ବାଉଲ ନେଇଛି। ଏଥିରେ ଏବେ ଆମେ ଲଙ୍କା ଗୁଣ୍ଡ ଦେବା। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇବା, ଗୋଟେ ଛୋଟ ଚାମଚ କରି ପାଉଡର ପକାଇବା। କରି ପାଉଡର ଏଠି ବିନା ପିଆଜ ରସୁଣର ଅଛି। ଯଦି ଆପଣଙ୍କ ପାଖରେ କରି ପାଉଡର ନଥିବ, ତାହେଲେ ଆପଣ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ପକାଇ ପାରିବେ। ଏଥିରେ ଏବେ ହାଫ୍ କପ୍ ପାଣି ଦେଇ ଗୋଟେ ପେଷ୍ଟ ବନେଇବା, ଯେମିତି ଏଥିରେ କିଛି ବି ଲମ୍ସ ରହିବନି। ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇନି, କାରଣ ପରିବା ସିଝେଇଲା ବେଳେ ହଳଦୀ ଗୁଣ୍ଡ ପକାଇଥିଲି। ଏବେ ଆମେ ତରକାରୀ ବନେଇବା। ସେଥିପାଇଁ ମୁଁ ଏଠି ଗ୍ୟାସରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଛି। କଡ଼େଇ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଘିଅ ଦେବା। ଘିଅ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ଘିଅରେ ତରକାରୀ ବନେଇଲେ ତାର ଟେଷ୍ଟ ବହୁତ ଭଲ ଆସିଥାଏ। ଘିଅ ଭଲ ଭାବେ ମେଲ୍ଟ କରିଗଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଜିରା ପକାଇବା ଆଉ 2ଟା ଶୁଖିଲା ଲଙ୍କା ପକାଇବା। ଜିରା ଆଉ ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ଅଦା ଆଉ କଞ୍ଚା ଲଙ୍କା ଛେଚା ଦେବା। ମୁଁ ଏଠି 1 ଇଞ୍ଚ ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଆପଣ ଚାହିଁଲେ ଆକୁ ବାଟିକି ପକାଇ ପାରିବେ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଏବେ ଆମେ ଆକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଅଦାର କଞ୍ଚା ବାସ୍ନା ପଳେଇବ। ଗୋଟେ ମିନିଟ୍ ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ହେଙ୍ଗୁ ପକାଇବା। ହେଙ୍ଗୁ ଏଠି ଅପସନାଲ୍ ଅଛି, କିନ୍ତୁ ପକାଇଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ହେଙ୍ଗୁକୁ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଆମେ ଏଥିରେ ଯେଉଁ ଗୁଣ୍ଡ ମସଲାର ପେଷ୍ଟ ବନେଇକି ରଖିଥିଲେ, ତାକୁ ଦେଇଦେବା। ମସଲାକୁ ଭଲ ଭାବେ କଷିବା, ଯେମିତି ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳେଇବ।
ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଦେଖିପାରୁଥିବେ, ଏଠି ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଏଥିରେ ଏବେ ଆମେ ଟମାଟୋ ଦେବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଆମେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟୋ ଭଲ ଭାବେ ସଫ୍ଟ ହେଇଯିବ। ଆପଣ ଚାହିଁଲେ ଆକୁ କଭର କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ। ଟମାଟୋ ଏଠି ଭଲ ଭାବେ ସଫ୍ଟ ହେଇଗଲାଣି। ଏଥିରେ ଏବେ ଆମେ ସିଝେଇକି ରଖିଥିବା ପରିବାକୁ ଦେଇଦେବା। 1 କପ୍ ନଡ଼ିଆ କୋରା ଦେବା। ନଡ଼ିଆ କୋରାର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 3ରୁ 4 ମିନିଟ୍ ହେଇଗଲାଣି। ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ଆଉ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା ଆଉ ଗୋଟେ ଛୋଟ ଚାମଚ ଘିଅ ଦେବା। ଘିଅ ଏଠି ଅପସନାଲ୍ ଅଛି, କିନ୍ତୁ ଏମିତି ଘିଅ ପକାଇଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ତରକାରୀକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ବିନା ପିଆଜ ରସୁଣରେ ପରିବା ଘାଣ୍ଟ ତରକାରୀ ଏବେ ରେଡ଼ି ହେଇଯାଇଛି। ଏବେ ମୁଁ ସୁଜି କ୍ଷୀରି ବନେଇବି। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ ହେବାକୁ ରଖିଛି। ପ୍ୟାନ୍ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଘିଅ ଦେବା। ଘିଅ ଭଲ ଭାବେ ମେଲ୍ଟ ହେଇଗଲା ପରେ ମୁଁ ଏଥିରେ କିଛି କାଜୁ ଆଉ କିସମିସ୍ ପକାଉଛି। ଆପଣ ଏଥିରେ ପିସ୍ତା ବାଦାମ, ଆଲମଣ୍ଡ, ଆପଣଙ୍କ ଚଏସ୍ର କିଛି ବି ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ଏବେ ଆମେ କାଜୁ ଆଉ କିସମିସ୍କୁ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। କାଜୁ ଆଉ କିସମିସ୍ ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ଛୋଟ ବାଉଲରେ କାଢ଼ିଦେବା। ଏଠି ଘିଅ ଗରମ ଅଛି। ମୁଁ ସେମ୍ ଘିଅରେ ଏଠି 3 ଛୋଟ ଚାମଚ ସୁଜି ପକାଉଛି। ସୁଜିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ସୁଜିକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ସୁଜି ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ କ୍ଷୀର ଦେବା। ମୁଁ 3 ଛୋଟ ଚାମଚ ସୁଜି ପାଇଁ 3 କପ୍ କ୍ଷୀର ନେଇଛି। ସୁଜିର କ୍ୱାଣ୍ଟିଟି ଅନୁସାରେ ଆପଣ କ୍ଷୀରର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଠି ସିଝା କ୍ଷୀର ନେଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି କିଛି ବି ଲମ୍ପସ୍ ରହିବନି। ମୁଁ ଏଥିରେ 3ଟା ଗୁଜୁରାତିକୁ ଛେଚିକି ପକାଇଛି। ଆପଣ ଆ ଜାଗାରେ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ପାରିବେ। ଯଦି ଆପଣ ଗୁଜୁରାତି ଗୁଣ୍ଡ ପକାଇବେ, ତାହେଲେ ପଛରେ ପକାଇବେ। ଏବେ ଆମକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ସୁଜି ଭଲ ଭାବେ ସିଝିଯିବ ଆଉ କ୍ଷୀରି ଥିକ୍ ହେଇଯିବ। ଏଠି 5ରୁ 6 ମିନିଟ୍ ହେଇଗଲାଣି। ସୁଜି ଏଠି ଭଲ ଭାବେ ସିଝିଗଲାଣି। ଏବେ ଆମେ ଏଥିରେ ଚିନି ପକାଇବା। ଆପଣଙ୍କୁ ଯେତିକି ମିଠା ଦରକାର, ସେ ଅନୁସାରେ ଚିନି ପକାଇବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଚିନି କ୍ଷୀରିରେ ଭଲ ଭାବେ ମିକ୍ସ ହେଇଯିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଚିନି ଏଠି କ୍ଷୀରିରେ ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା କାଜୁ ଆଉ କିସମିସକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆମେ କ୍ଷୀରିକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, କ୍ଷୀରି ଏଠି ବହଳିଆ ହେଇଯାଇଛି। ମୋତେ ଏତିକି ବହଳିଆ କ୍ଷୀରି ଦରକାର। ମୁଁ ଏବେ ଇଣ୍ଡକ୍ସନ୍ ବନ୍ଦ କରିଦେବି। ସୁଜି କ୍ଷୀରି ଥଣ୍ଡା ହେଲେ ଆହୁରି ଅଧିକ ବହଳିଆ ହେଇଯିବ। ଯଦି ଆପଣଙ୍କୁ ଆଉ ଅଧିକ ବହଳିଆ କ୍ଷୀରି ଦରକାର, ତାହେଲେ ଆପଣ ଆକୁ ହାଇ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ। ସୁଜି କ୍ଷୀରି ଏଠି ରେଡ଼ି ହେଇଯାଇଛି। ମୁଁ ଏବେ ଦହି ଭେଣ୍ଡି ବନେଇବି। ମୁଁ ଏଠି 15ରୁ 20ଟା ଭେଣ୍ଡିକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଭେଣ୍ଡିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଭେଣ୍ଡିକୁ ଭାଜିବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ କାଟିକି ରଖିଥିବା ଭେଣ୍ଡିକୁ ଦେଇଦେବା। ଭେଣ୍ଡିକୁ ଏବେ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଭେଣ୍ଡି ଟିକେ ସଫ୍ଟ ହେଇଯିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଭେଣ୍ଡିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଭେଣ୍ଡିକୁ କଭର କରି ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଭେଣ୍ଡି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ ଆଉ ଭଲ ଭାବେ ସିଝିଯିବ।
ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆପଣ ଭେଣ୍ଡିକୁ ଗୋଳଉଥିବେ, ନହେଲେ ଭେଣ୍ଡିର ତଳପଟ ଲାଗି ପୋଡ଼ି ଯାଇପାରେ। ଏଠି 5ରୁ 6 ମିନିଟ୍ ହେଇଗଲାଣି। ଭେଣ୍ଡି ଏଠି ଭଲ ଭାବେ ସିଝି ଯାଇଛି ଆଉ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯାଇଛି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା ଆଉ ଭେଣ୍ଡିକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ଏଥିରେ ଏବେ ଆମେ 2 କପ୍ ଦହି ଦେବା। ଦହିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଦହିକୁ ଭଲ ଭାବେ ଫେଣ୍ଟିବା, ଯେମିତି ଦହିରେ କିଛି ବି ଲମ୍ସ ରହିବନି। ମୁଁ ଏଠି ଦହିରେ ହାଫ୍ କପ୍ ପାଣି ଦେଉଛି। ଆପଣଙ୍କୁ ଦହି ଯେତିକି ବହଳିଆ କି ପତଳା ଦରକାର, ସେ ଅନୁସାରେ ପାଣି ଦେବେ। ମୁଁ ଏଥିରେ ଅଧା ଛୋଟ ଚାମଚ ବ୍ଲାକ୍ ସଲ୍ଟ ପକାଉଛି। ବ୍ଲାକ୍ ସଲ୍ଟ ଏଠି ଅପସନାଲ୍ ଅଛି, କିନ୍ତୁ ପକାଇଲେ ଦହି ଭେଣ୍ଡିର ଟେଷ୍ଟ ବହୁତ ଭଲ ଆସିଥାଏ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଜା ଜିରା ଲଙ୍କା ଗୁଣ୍ଡ ପକାଇବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଭଜା ଜିରା ଲଙ୍କା ଗୁଣ୍ଡ ପକାଇବେ। ଅଧା ଛୋଟ ଚାମଚ ଚିନି ପକାଇବା। ଚିନି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି, କିନ୍ତୁ ଚିନି ପକାଇଲେ ଦହି ଭେଣ୍ଡିର ଟେଷ୍ଟ ବହୁତ ଭଲ ଆସିଥାଏ। ସବୁକୁ ଭଲ ଭାବେ ମିକ୍ସ କରିଦେବା। ଦହି ଭେଣ୍ଡିର ଦହି ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ଛୁଙ୍କ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ 2ଟା ଶୁଖିଲା ଲଙ୍କା ଆଉ 2 ଛୋଟ ଚାମଚ ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ଜାଗାରେ ଆପଣ ଜିରା ପକାଇ ପାରିବେ। ଏବେ ଆମେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣକୁ ଭଲ ଭାବେ ଭାଜିବା। ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ କିଛି ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ପକାଇବା। ଅଧା ଛୋଟ ଚାମଚ ହେଙ୍ଗୁ ପକାଇବା। ହେଙ୍ଗୁ ଏଠି ଅପସନାଲ୍ ଅଛି, କିନ୍ତୁ ପକାଇଲେ ଦହି ଭେଣ୍ଡିର ଟେଷ୍ଟ ବହୁତ ଭଲ ଆସିବ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଆମେ ଏଥିରେ ଅଦା ଦେବା। ମୁଁ ଏଠି ଅଧା ଇଞ୍ଚର ଅଦାକୁ ଛେଚିକି ନେଇଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଏହାକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଅଦାର କଞ୍ଚା ବାସ୍ନା ପଳେଇବ। ଏଠି ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଛୁଙ୍କ ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଦହିରେ ଭାଜିକି ରଖିଥିବା ଭେଣ୍ଡିକୁ ଦେଇଦେବା। ଭେଣ୍ଡି ଏଠି ଭଲ ଭାବେ ଥଣ୍ଡା ହେଇଯାଇଛି। ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏଥିରେ ଏବେ ଆମେ ଯେଉଁ ଛୁଙ୍କ ବନେଇଥିଲେ ତାକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଦହି ଭେଣ୍ଡି ଏଠି ରେଡ଼ି ହେଇଯାଇଛି। ମୁଁ ଏବେ ମୁଗ ଡାଲି ଖେଚୁଡ଼ି ବନେଇବି। ସେଥିପାଇଁ ମୁଁ ଏଠି ଗୋଟେ କପ୍ ଚାଉଳ ଆଉ ଅଧା କପ୍ ଭଜା ମୁଗ ଡାଲି ନେଇଛି। ଆପଣ କେଉଁ ବି କ୍ୱାଲିଟିର ଅରୁଆ ଚାଉଳ ନେଇପାରିବେ। ଆପଣ ଯେତିକି ଚାଉଳ ନେବେ, ତାର ଅଧା ମୁଗ ଡାଲି ନେବେ। ମୁଁ ଖେଚୁଡ଼ିକୁ ପ୍ରେସର କୁକରରେ ବନେଇବି। ମୁଁ ଏଠି ଗୋଟେ ପ୍ରେସର କୁକରକୁ ଗରମ ହେବାକୁ ରଖିଥିଲି। ପ୍ରେସର କୁକର ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଘିଅ ପକାଇବା। ଘିଅ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ଘିଅରେ ଖେଚୁଡ଼ିର ଟେଷ୍ଟ ବହୁତ ଭଲ ଆସିଥାଏ। ଘିଅ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ତେଜପତ୍ର ଆଉ 2 ଛୋଟ ଚାମଚ ଜିରା ପକାଇବା। ଜିରା ଆଉ ତେଜପତ୍ର ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ 1 ଇଞ୍ଚ ଅଦାକୁ ଛେଚିକି ଦେଇଦେବା ଆଉ ଅଦାକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଅଦାର କଞ୍ଚା ବାସ୍ନା ପଳେଇବ। ହାଫ୍ରୁ ଗୋଟେ ମିନିଟ୍ ପରେ ଆମେ ରଖିଥିବା ଅରୁଆ ଚାଉଳ ଆଉ ମୁଗ ଡାଲିକୁ ଭଲ ଭାବେ ଧୋଇକି ଦେଇଦେବା। ଏବେ ଆମେ ଚାଉଳ ଆଉ ମୁଗ ଡାଲିକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜିବା। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ମୁଁ ଦେଢ଼ କପ୍ ଚାଉଳ ଆଉ ମୁଗ ଡାଲି ପାଇଁ 3 କପ୍ ପାଣି ଦେଇଛି। ଆପଣ ଯେତିକି ଚାଉଳ ଆଉ ମୁଗ ଡାଲି ନେବେ, ତାର ଡବଲ ପାଣି ଦେବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ସବୁକୁ ଏବେ ଆମେ ଭଲ ଭାବେ ମିକ୍ସ କରି ହାଇ ଫ୍ଲେମ୍ରେ ପାଣିକୁ ଫୁଟିବା ପାଇଁ ରଖିଦେବା। ପାଣି ଏଠି ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଏଥିରେ ଚିନି ଦେବା। ଆପଣଙ୍କୁ ଯେତିକି ମିଠା ଦରକାର, ସେ ଅନୁସାରେ ଚିନି କି ଗୁଡ଼ ପକାଇ ପାରିବେ। ଏଥିରେ ମୁଁ ଏବେ ଗୋଟେ କପ୍ ନଡ଼ିଆ କୋରା ପକାଉଛି। ନଡ଼ିଆ କୋରାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା ଆଉ ପ୍ରେସର କୁକରର ଲିଡ୍ ବନ୍ଦ କରି ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିବା। ପ୍ରେସର କୁକରର 2ଟା ହୁଇସିଲ୍ ଆସିଲା ପରେ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେଇଥିଲି। ପ୍ରେସର କୁକର ପୁରା ଭେପର ଗଲା ପରେ ମୁଁ ଆର ଲିଡ୍ ଖୋଲୁଛି। ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି, ଏଠି ଚାଉଳ ଆଉ ଡାଲି ଭଲ ଭାବେ ସିଝି ଯାଇଛି ଆଉ ଏଥିରେ ବିଲକୁଲ ବି ପାଣି ନାହିଁ। ମୁଗ ଡାଲି ଖେଚୁଡ଼ି ଏଠି ରେଡ଼ି ହେଇଯାଇଛି।
ଏବେ ଆମେ ପୋଟଳ ଆଳୁ ଚିପ୍ସ ବନେଇବା। ସେଥିପାଇଁ ମୁଁ ଏଠି 5ରୁ 6ଟା ପୋଟଳର ଉପର ସ୍କିନ୍କୁ ଟିକେ ଲାଇଟଲି ପିଲ୍ କରି ପୋଟଳକୁ ଟିକେ ମୋଟା ମୋଟା ଲମ୍ବା ଲମ୍ବା କରି କାଟିକି ନେଇଛି। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଆଳୁର ଉପର ଚୋପାକୁ ଛଡ଼େଇ ଆଳୁକୁ ବି ଟିକେ ମୋଟା ମୋଟା ଲମ୍ବା ଲମ୍ବା କରି କାଟିକି ନେଇଛି। ପୋଟଳ ଆଉ ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ କରି ପାଉଡର ପକାଇବା। ଏଠି ବିନା ପିଆଜ ରସୁଣର ଅଛି। ଆ ଜାଗାରେ ଆପଣ ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଜିରା ଗୁଣ୍ଡ ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିବା, ଯେମିତି ମସଲା ପୋଟଳ ଆଉ ଆଳୁ ଉପରେ ଭଲ ଭାବେ କୋଟ୍ ହେଇଯିବ। ମସଲା ପୋଟଳ ଆଉ ଆଳୁ ଉପରେ ଭଲ ଭାବେ କୋଟ୍ ହେଇଯାଇଛି। ଏବେ ଆମେ ଏଥିରେ ଅଧା କପ୍ କର୍ଣ୍ଣଫ୍ଲାୱାର ପକାଇବା। କର୍ଣ୍ଣଫ୍ଲାୱାର ଜାଗାରେ ଆପଣ ଚାଉଳ ଗୁଣ୍ଡ ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିବା, ଯେମିତି କର୍ଣ୍ଣଫ୍ଲାୱାର ଆଳୁ ଆଉ ପୋଟଳ ଉପରେ ଭଲ ଭାବେ କୋଟ୍ ହେଇଯିବ। ଯଦି ଆପଣଙ୍କୁ ଏ ବେଶୀ ଶୁଖିଲା ଲାଗୁଥିବ, ତାହେଲେ ଆପଣ ଏଥିରେ 1ରୁ 2 ଚାମଚ ପାଣି ଛିଞ୍ଚିକି ଆକୁ ଭଲ ଭାବେ ମିକ୍ସ କରିପାରିବେ। ଏଥିରେ ଏବେ ଆମେ 2 ଛୋଟ ଚାମଚ ଧଳା ରାଶି ପକାଇବା। ରାଶି ଏଠି ଅପସନାଲ୍ ଅଛି, କିନ୍ତୁ ଚିପ୍ସରେ ଧଳା ରାଶିର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ପୋଟଳ ଆଉ ଆଳୁର ଚିପ୍ସକୁ ଛାଣିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି ପୋଟଳ ଆଉ ଆଳୁକୁ ତେଲରେ ଦେଇଦେବା। ଆପଣଙ୍କ କଡ଼େଇରେ ଯେତିକିଟା ପୋଟଳ ଆଉ ଆଳୁ ଜାଗା ହେବ, ସେତିକିଟା ପୋଟଳ ଆଉ ଆଳୁକୁ ଦେବେ। ପ୍ରଥମେ ଆମେ ଆକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଆମେ ଆକୁ ଲେଉଟେଇ ଲେଉଟେଇ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ଯେମିତି ପୋଟଳ ଆଉ ଆଳୁ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ପୋଟଳ ଆଉ ଆଳୁ ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏଇ ପୋଟଳ ଆଉ ଆଳୁକୁ ତେଲରୁ ଛାଣିଦେବା। ପୋଟଳ ଆଉ ଆଳୁକୁ ତେଲରୁ ଛାଣିଲା ପରେ ଆପଣ ଆକୁ ଗୋଟେ କିଚେନ୍ ଟାଉଲରେ କି ଟିସୁ ପେପରରେ ରଖିଦେବେ। ଏଥିରେ ଯେଉଁ ଏକ୍ସଟ୍ରା ତେଲ ଅଛି, ସେ କିଚେନ୍ ଟାଉଲରେ ସୋକ୍ କରିଯିବ। ଏମିତି ଭାବେ ଆମେ ବାକି ସବୁ ଆଳୁ ଆଉ ପୋଟଳକୁ ଛାଣିଦେବା। ମୁଁ ଏଠି ସବୁ ପୋଟଳ ଆଉ ଆଳୁ ଚିପ୍ସକୁ ବନେଇ ଦେଇଛି। ମୁଁ ଏବେ ସେମ୍ ତେଲରେ କିଛି ପାମ୍ପଡ଼କୁ ଭାଜି ଦେଉଛି। ତେଲ ଏଠି ଭଲ ଭାବେ ଗରମ ଅଛି। ଏଥିରେ ଏବେ ଆମେ ଗୋଟେ ଗୋଟେ କରି ପାମ୍ପଡ଼କୁ ଭାଜିଦେବା। ଯଦି ଆପଣଙ୍କୁ ବିନା ପିଆଜ ରସୁଣରେ ଏହି ଭେଜ୍ ଥାଳିର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.